ଆଉ କିଛି ସମୟ ପରେ ରଘୁରାଜପୁରକୁ ଗୋଟେ ବସ୍ ଯିବ, ଆଉ ମୁଁ ସେ ବସ୍ରେ ଆମ ଗାଁକୁ ଫେରିଯିବି। ତାପରେ ମୁଁ ଏ ସହରକୁ କେବେ ବି ଆସିବିନି, କେବେ ବି ନୁହଁ।
ଆରେ, କ'ଣ ହେଲା ମନୀଷା? ତୁ କାନ୍ଦୁଛୁ କ'ଣ ପାଇଁ?
ଭାଇ, ମୋ ସାଙ୍ଗ ମତେ ଛାଡ଼ି କୁଆଡ଼େ ପଳେଇଛି।
ମାନେ ଏଇଟା କେମିତି ସମ୍ଭବ ହେଇପାରିବ? ରେଖା ତ କିଛି ସମୟ ଆଗରୁ ତାଙ୍କ ରୁମ୍କୁ ଯାଇଥିଲେ।
ନା, ସେ ତାଙ୍କ ରୁମରେ ନାହାନ୍ତି। ମୁଁ ତାଙ୍କ ରୁମକୁ ଯାଇଥିଲି, ତାଙ୍କ ରୁମରେ ସିଏ ନାହାନ୍ତି, ସୁଟକେସ୍ ବି ନାହିଁ। ମୁଁ ତାକୁ ଚାରିଆଡ଼େ ଖୋଜିଲି, କିନ୍ତୁ ସେ କୋଉଠି ବି ନାହାନ୍ତି। ମୋ ସାଙ୍ଗ କୁଆଡ଼େ ପଳେଇଲା? ତୁ ଖୋଜିକି ଆଣେ, ତୁ ଖୋଜିକି ଆଣେ, ତୁ ଖୋଜିକି ଆଣେ।
ତମେ ଯଦି ମୋ ପରିବାର କୌଣସି ବି କ୍ଷତି କର, ତାହେଲେ ସେତେବେଳେ ମୁଁ ମନୀଷା ଦିଦିଙ୍କ କଥା ଥରେ ହେଲେ ବି ଚିନ୍ତା କରିବିନି। ଆଉ ଗୋଟେ କଥା ଶୁଣି ରଖ, ଦରକାର ପଡ଼ିଲେ ନା ମୁଁ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ମୁଁ ସ୍ମୃତିକୁ ଯେଉଁ ସବୁ କଥା କହିଲି, ସେ ସେଥିପାଇଁ ଘର ଛାଡ଼ି ଚାଲିଗଲେ କି?
ସାଙ୍ଗ କୁଆଡ଼େ ଗଲେ? ଭାଇ, ତୁ ନେଇକି ଆ ମୋ ସାଙ୍ଗକୁ। ମୁଁ ଜାଣିନି କିଛି, ତୁ ନେଇକି ଆ। ଜେଜେମା, ତମେ କୁହ, ଦେଖ, ମୋ ସାଙ୍ଗକୁ ନେଇକି ଆସିବ।
କାନ୍ଦ ବନ୍ଦ କର, ସେ ଆସିଯିବ। ଚୁପ୍ ହେଇଯା।
କାହିଁକି ଏତେ ବ୍ୟସ୍ତ ହଉଛୁ? ଆରେ, ସେ ଏଇଠି କୋଉଠି ପାଖରେ ଥିବେ, ଆସିଯିବେନି?
ସେ ପଳେଇଛନ୍ତି, ତ ନେଇକି ଆ ତାକୁ ଏବେ। ମୋ ସାଙ୍ଗକୁ ନେଇକି ଆସ।
ରେଖା କିଏ? ସୌଭାଗ୍ୟ ମାନେ ତମେ କାହିଁ କାନ୍ଦୁଛନ୍ତି?
ମୁଁ ବି ସେ ବିଷୟରେ କିଛି ଜାଣିନି।
ଦେଖ, ଏଠି ସେ ରେଖା ପାଇଁ ଏବେ ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଗଲା।
ରେଖା କିଏ କାଜଲ? ସେ କ'ଣ ମନୀଷାଙ୍କ ସାଙ୍ଗ?
ତମେ କ'ଣ ଏତିକି କଥା ଜାଣିପାରୁନ ମାମା? ସେ ହେଉଛନ୍ତି ମନୀଷା ଦିଦିଙ୍କ କେୟାର ଟେକର। ତମେ କ'ଣ ଏବେ ଶୁଣିଲନି? ସେ ନ ରହିଲେ ଆମ ଫ୍ୟାମିଲି ଫଟୋ ବି ଉଠା ହବନି।
ହେଲେ ତୁ ଏ କଥାରେ ଏତେ ରାଗୁଛୁ କାହିଁକି?
ମୁଁ ବୁଝିପାରୁନି, କାହାକୁ କିଛି ନ ଜଣେଇ ରେଖା ହଠାତ୍ କୁଆଡ଼େ ଚାଲିଗଲା?
ମୁଁ ବି ତ ଏଇଠି ଥିଲି, ତାଙ୍କୁ ତ କେତେବେଳେ ବାହାରକୁ ଯିବାର ମୁଁ ଦେଖିନି।
ରେଖାଙ୍କୁ ନିଶ୍ଚୟ କାଜଲଙ୍କ କଥା ବହୁତ ଖରାପ ଲାଗିଛି, ସେଇଥିପାଇଁ ସେ ଘର ଛାଡ଼ିକି ଚାଲି ଯାଇଛନ୍ତି।
ରେଖାଙ୍କୁ ନିଶ୍ଚୟ ମୋ କଥା ବହୁତ ଖରାପ ଲାଗିଛି, ସେଇଥିପାଇଁ ସେ କାହାକୁ କିଛି ନ କହି ଏଠୁ ଚାଲି ଯାଇଛନ୍ତି। ହେଲେ ଏବେ ମୁଁ କ'ଣ କରିବି? ସେ ତ ନ ଆସିଲେ ମନୀଷା ଦିଦିକୁ ଆମେ କେମିତି ବୁଝେଇବୁ?
ମୁଁ ରହିବିନି ଏଠି, ମୁଁ ଯାଉଛି, ମୁଁ ବାହାରକୁ ଯିବି, ମୋ ସାଙ୍ଗକୁ ଖୋଜିକି ଆଣି। ମୁଁ ରହିବିନି ଏଠି।
ମନୀଷା, ରହ, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ଚୁପ୍ ହେଇଯା ମା। ହଁ ମନୀଷା ମା, ରେଖା ଯଦି କୁଆଡ଼େ ଯାଇଛି ତାକୁ ସୌଭାଗ୍ୟ ବାବା ରୁଦ୍ର ବାବା ଯାଇକି ନେଇ ଆସିବେ, ତମର ଯିବା କି ଦରକାର ନାହିଁ।
ତୋର ବ୍ୟସ୍ତ ହେବା ଦରକାର ନାହିଁ ମନୀଷା, ତୁ ଘରେ ରହ, ମୁଁ ଯାଉଛି ତାଙ୍କୁ ଖୋଜିକି ଆଣିବି।
ଭାଇ ଚାଲ, ମୁଁ ବି ତୋ ସହିତ ଯିବି।
ସୌଭାଗ୍ୟ, ତମେ ବି ଯିବ? ତମେ କ'ଣ ଆମ ଏନଗେଜମେଣ୍ଟ ଫଙ୍କସନ୍ ଛାଡ଼ିକି ସେ ରେଖାକୁ ଖୋଜିବା ପାଇଁ ଯିବ?
ହଁ, ମୋତେ ଯିବାକୁ ପଡ଼ିବ।
ମୋତେ ଆପଣମାନେ ସମସ୍ତେ କ୍ଷମା କରିଦେବେ ଆଜ୍ଞା। ଆପଣମାନେ ତ ବୁଝିପାରୁଥିବେ ଯେ ଏ ସିଚୁଏସନ୍ରେ ମୋତେ ବାହାରକୁ ଯିବାଟା ନିହାତି ଆବଶ୍ୟକ। ଆଉ ହଁ, ଆପଣମାନେ ସମୟ ବାହାର କରି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ ଚାଲ, ଡେରି କରନି।
ଆଉ ହଁ, ସେ ଯିବା ସମୟରେ ତାଙ୍କ ଜିନିଷପତ୍ର ବି ଘରୁ ନେଇକି ଯାଇଛନ୍ତି।
ହେଲେ ସେ କାହାକୁ କିଛି ନ କହିକି ଚାଲି ଯାଇଛି କୁଆଡ଼େ?
ସେ କଥା ଆମକୁ ବି ଜଣା ନାହିଁ। ଏବେ ମୁଁ ତାଙ୍କୁ ଖୋଜିବା ପାଇଁ ବାହାରକୁ ଆସିଛି, ଆଉ ଯଦି ୟା ଭିତରେ ସେ ଆଶ୍ରମରେ ପହଞ୍ଚନ୍ତି, ଆପଣ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇବେ।
ଠିକ୍ ଅଛି ବାବା।
ଠିକ୍ ଅଛି ମା, ରଖୁଛି।
ଏତେ ରାତିରେ ରେଖା କୁଆଡ଼େ ଯାଇଥାଇପାରେ?
କ'ଣ ହେଲା?
ଆରେ ନାଇଁ, ରେଖା ଆଶ୍ରମକୁ ବି ଯାଇନାହାନ୍ତି।
ଏତେ ଦାୟିତ୍ୱହୀନ ଝିଅ ନା ମୁଁ ସଂସାରରେ କୋଉଠି ଦେଖିନି। ମନୀଷା ଦିଦି ବିଷୟରେ ସେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ତାଙ୍କ କଣ୍ଡିସନ ବିଷୟରେ ଜାଣିଲା ପରେ ସେ ଘର ଛାଡ଼ି ଯିବା କଥା କେମିତି ଚିନ୍ତା କରିପାରୁଛନ୍ତି?
ତୁ ଭୁଲ ଭାବୁଛୁ ସୌଭାଗ୍ୟ। ହୁଏତ କୋଉ ଘଟଣା ପାଇଁ ରେଖାଙ୍କ ମନକୁ କଷ୍ଟ ହେଇଥାଇପାରେ, ସେଇଥିପାଇଁ ସେ ଘରୁ ବାହାରିକି ଚାଲି ଯାଇଛନ୍ତି।
ଭାଇ ହଠାତ୍ ଏ କଥାଟା କାହିଁ କହିଲା? ମୁଁ ସ୍ମୃତିକୁ ଯାହା କହୁଥିଲି ସେଇଟା ଭାଇ ଶୁଣିଦେଇଛି କି? ତୋ ମନରେ ଏ କଥାଟା କାହିଁକି ଆସିଲା? କାରଣଟା ମୁଁ ଜାଣିପାରେ କି?
କାହିଁକି ନା ଆଜି ଏନଗେଜମେଣ୍ଟ ସେରିମନି ସମୟରେ କାଜଲ ରେଖାଙ୍କୁ ବହୁତ ଅପମାନିତ କରିଛନ୍ତି।
କ'ଣ କହିଲୁ ତୁ? କାଜଲ ରେଖାଙ୍କୁ ଅପମାନିତ କରିଛନ୍ତି?
ହଁ।
ତମେ ହେଉଛ ଜଣେ ସାଧାରଣ କେୟାରଟେକର, ତ ଭୁଲରେ ବି ମୋତେ ମୋ ନାଁ ଧରିକି ଡାକିବନି। ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରେ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସିବା ଆରମ୍ଭ କରିଦେଇଛ। ତମେ ଯଦି ମୋ ପରିବାର କୌଣସି ବି କ୍ଷତି କର, ତାହେଲେ ସେତେବେଳେ ମୁଁ ମନୀଷା ଦିଦିଙ୍କ କଥା ଥରେ ହେଲେ ବି ଚିନ୍ତା କରିବିନି। ଦରକାର ପଡ଼ିଲେ ନା ମୁଁ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ମନରେ ବି ବୋଧେ ଏମିତି କିଛି କଥା ଚାଲିଛି, ସେଥିପାଇଁ ତମେ ମାଲିକଙ୍କ ଭଉଣୀର ଏତେ ଏକ୍ସପେନ୍ସିଭ୍ ଡ୍ରେସ୍ ପିନ୍ଧି ଦେଇକି ଆସିକି ସମସ୍ତଙ୍କ ସାମ୍ନାରେ ଏଠି ଠିଆ ହେଇଯାଇଛ।
ଏବେ ଶୁଣିଲୁ ତ? ଏବେ ତୁ ବୁଝିପାରିବୁ ସେ କଥା ଶୁଣିଲା ପରେ ରେଖାଙ୍କ ମନରେ କେତେ କଷ୍ଟ ହେଇଥିବ। ସେ ତ ସେତେବେଳେ ବହୁତ କାନ୍ଦୁଥିଲେ, ଏମିତିକି ସେ ଏନଗେଜମେଣ୍ଟ ସେରିମନିକୁ ବି ଯିବାକୁ ଚାହୁଁନଥିଲେ। ହେଲେ ମୁଁ ଯାଇ ତାଙ୍କୁ ବହୁତ କରି ବୁଝେଇଲି, ତାପରେ ଯାଇକି ସେ ଟିକେ ଆସିବା ପାଇଁ ରାଜି ହେଇଥିଲେ।
ଆପଣ ତଳକୁ ଯାଆନ୍ତୁ, ମୁଁ କିଛି ସମୟରେ ଯାଇକି ପହଞ୍ଚୁଛି।
5 ମିନିଟ୍, 5 ମିନିଟ୍ ଭିତରେ ତମକୁ ଯେମିତି ହେଲେ ବି ଆସିବାକୁ ପଡ଼ିବ, ହେଲା?
ତାମାନେ ମୁଁ ସେତେବେଳେ ସ୍ମୃତିକୁ ଭୁଲ ବୁଝି ତାଙ୍କ ମନକୁ ବହୁତ ବାଧିଲା ଭଳି କଥା କହିଦେଇଛି। କଥାଟି ସମ୍ପୂର୍ଣ୍ଣ ଭାବେ ନ ଜାଣି ମୋତେ ସେମିତି କିଛି କହିବାର ହିଁ ନଥିଲା।
ଆଉ କିଛି ସମୟ ପରେ ରଘୁରାଜପୁରକୁ ଗୋଟେ ବସ୍ ଯିବ, ଆଉ ମୁଁ ସେ ବସ୍ରେ ଆମ ଗାଁକୁ ଫେରିଯିବି। ତାପରେ ମୁଁ ଏ ସହରକୁ କେବେ ବି ଆସିବିନି, କେବେ ବି ନୁହଁ।